ତୋରି ପାଇଁ ତୋ ପାଇଁ ଆପଣମାନଙ୍କ ମନପସନ୍ଦ ସିରିଏଲ୍ ଆଜିର ଫୁଲ୍ ଏପିସୋଡ଼ରେ କ'ଣ ହେଇଛି, ଆସନ୍ତୁ ଜାଣିବା। ରୁହି ତାଙ୍କ ରୁମ୍ରେ ଥିବେ ଆଉ ଦୁର୍ଗାଙ୍କ କଥା ଭାବୁଥିବେ। ଠିକ୍ ସେହି ସମୟରେ ମାଧବୀ ଆସିବେ ଆଲୋ ଏଇ ଝିଟିପିଟି, କେମିତି ଶୋଇବି?
ଆଉ ରୁହିକୁ କହିବେ,
ଟେନସନରେ ମୋତେ ନିଦ ଆସୁନି। ତାହେଲେ ଗୋଟେ କାମ କର, ସ୍ଲିପିଂ ପିଲ୍ ଖାଇକି ଚୁପଚାପ ଶୋଇପଡ଼, ମୋତେ ଆଉ ଡିଷ୍ଟର୍ବ କରନି। ଝିଟିପିଟି, ତତେ ମୁଁ ଡିଷ୍ଟର୍ବ କରିବା ପାଇଁ ଏଠି ଆସିନି। ତାହେଲେ କ'ଣ ପାଇଁ ଆସିଛ? ଏମିତି କହିବେ ରୁହି। ତତେ ଯାହା କହିବାକୁ ଆସିଛି ଥରେ ଖାଲି ଶୁଣିନି। ତାପରେ ରୁହି କହିବ, ଆଣ୍ଟି ପ୍ଲିଜ୍, ଏକା ଛାଡ଼ିଦିଅ ମୋତେ, ମୁଁ ବହୁତ ଟାୟାର୍ଡ ଅଛି। ମାଧବୀ କହିବେ, ସେଇଟା ତୋ ମୁହଁରୁ ଦେଖିକି ଜଣାପଡ଼ୁଛି, ହେଲେ ଯେଉଁଟା ମୁଁ କହିବାକୁ ଆସିଛି ନା, ସେଇଟା ତତେ କହିବାର ଜରୁରୀ। ତମର ତ କିଛି କାମ ନାହିଁ ନା, ତମେ କେମିତି ଭଲ ଶାଢ଼ୀ ପିନ୍ଧିବ, କେମିତି ଭଲ ଗହଣା ଦେଖାଯିବ, ଏସବୁ ଭାବିବ ନା।
ଭଲ
ମୋ ପାଖରେ ବହୁତ କାମ ଅଛି, ପ୍ଲିଜ୍ ତମେ।
ତାପରେ
ମାଧବୀ କହିବେ, ସେ ଝିଅ ଦୁର୍ଗା ନୁହେଁ, ଚିକି। ତାପରେ ରୁହି କହିବ, ମୁଁ ତ ଫାଷ୍ଟ ହିଁ କହୁଛି ଯେ ସେ ଝିଅ ଚିକି ବୋଲି, ହେଲେ ମୁଁ ପ୍ରୁଭ୍ କରିପାରୁନି ନା, କାହିଁକି ନା ତା ଏଗେନଷ୍ଟରେ କିଛି ମୋ ପାଖରେ କ୍ଲୁ ନାହିଁ। ସେ ବି ତ ନା ବେଶୀ ଚାଲାକିର ସହିତ ଦୁର୍ଗା ହେବାର ଆକ୍ଟିଂ କରୁଛି। ଆଣ୍ଟି, କେତେ ଦିନ ପୂର୍ବରୁ ତ ତମେ ନିଜେ କହୁଥିଲ ସେ ଝିଅ ଚିକି ନୁହଁ, ଦୁର୍ଗା ବୋଲି। ଆଲୋ ଝିଟିପିଟି, ରାମ ତା ସହିତ କଥା ହେଲା ବେଳେ ତା ଆଖିକୁ ଦେଖିଛୁ? ରାମଙ୍କ କଥା ଶୁଣି ଯେମିତି ଇମୋସନାଲ ହେଇ ପଡୁଥିଲା, ତା ଆଖି ଯେମିତି ଛଳଛଳ ହେଇ ପଡୁଥିଲା, ଏଥିରୁ ତ ସଫା ସଫା ଜଣା ପଡୁଛି ସିଏ ହିଁ। ଆଲୋ, ମୁଁ ନିଜ ଆଖିରେ ଦେଖିଛି, ସେ ତା ଆଖିକୁ ଯେମିତି ଇମୋସନାଲରେ କଣ୍ଟ୍ରୋଲ କରି ନ ପାରୁଥିଲା। ତାପରେ ରୁହି କହିବ, ହଁ, ମୁଁ ଦେଖିଛି, ଦେଖିଛି ଯେ ତା ଆଖିକୁ ଇମୋସନାଲରେ କଣ୍ଟ୍ରୋଲ କରି ନ ପାରୁଥିଲା, ମୁଁ ଦେଖିଛି। ହେଲେ ମୁଁ ସେତେବେଳେ ରାଗରେ ଥିଲି ନା, ଆଉ ମୁଁ ରାଗ କରିବା ବି ବଡ଼ ସ୍ୱାଭାବିକ ନା। ଗୋଟିଏ କଥା ଆଣ୍ଟି, ସେ ଯେମିତି ବିହେଭ କରୁଛି ନା, ଯିଏ ନାହିଁ ସିଏ ରାଗିବ ତା ଉପରେ। ଏନିୱେ, ସେ ହିଁ ଚିକି। ହେଲେ ପ୍ରୋବ୍ଲେମ ହଉଛି ଏଇଟା ଯେ ଏସବୁ ପ୍ରୁଭ୍ କରିବା ପାଇଁ ମୋ ପାଖରେ କିଛି କ୍ଲୁ ହିଁ ନାହିଁ। ହଁ ଲୋ ଝିଟିପିଟି, ସେ ହିଁ ଚିକି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଚିକି ମରିଥିଲା, ବଞ୍ଚିଲା କେମିତି? ଆଉ ଆମ ଘରକୁ କ'ଣ ପାଇଁ ଆସିଛି? ସେଇଟା ପୁଣି ନିଜ ପରିଚୟ ବଦଲେଇକି। ଥରେ ମରିକି ତା ମନ ଶାନ୍ତି ହେଲାଣି ଯେ ପୁଣି ମରଣ ମୁହଁକୁ ଚାଲି ଆସିଛି। ଆଉ ସେ ତ ଆମ ସମସ୍ତଙ୍କୁ ଜାଣିଛି। ତାପରେ ରୁହି କହିବ, ରାଇଟ୍, ସେ ଯେମିତି ଆସିଛି କିଛି ନା କିଛି ତ ଭାବିକି ନିଶ୍ଚୟ ଆସିଛି। ଆମକୁ ତ ଖୋଜିକି ବାହାର କରିବାକୁ ପଡ଼ିବ ଯେ ତା ମୁଣ୍ଡରେ କ'ଣ ଚାଲିଛି, I mean କ'ଣ କ'ଣ ଚାଲିଛି। I know, I know କି କାଲି ସେ ଆସୁ ଆସୁ ସେ। କାଲି ସେ ଆସିଲା ପରେ ହିଁ ତାକୁ ଆମେ ଏକ୍ସପୋଜ କରିବାର କିଛି ଗୋଟେ ଉପାୟ କରିବା। ହେଲେ କିଛି ବି କରିକି ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ ଆଣ୍ଟି। ରୁହିର ଆଗକୁ କ'ଣ ପ୍ଲାନ୍ ରହିଛି? କ'ଣ କରିବ ସେ ଦୁର୍ଗା ସହିତ? ଦୁର୍ଗା ଆଉ ରୁହିର ସାମ୍ନାସାମ୍ନି, ରୁହିର ଜାଲରେ କ'ଣ ପୁଣି ଥରେ ଫସିବ? କେମିତି ସାମ୍ନା କରିବ ରୁହିକୁ? ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଫୁଲ୍ ଏପିସୋଡ ଆହୁରି ଜବରଦସ୍ତ ଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏମିତି ଆଗକୁ ଆମ ସହିତ ରହିଥାନ୍ତୁ ଓ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି ରଖିଥାନ୍ତୁ।